ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ blogger Prabhati. ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ଏମିତି କିଛି ଟ୍ରିକ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ଯାହାକି ମୁଁ ଭାବୁଛି ଆପଣମାନଙ୍କର ଘଣ୍ଟେର କାମ ଗୋଟେ ମିନିଟ୍ର ହେଇଯିବ। ଯଦି ଟିକେ ଚାଲାକିର କରିବେ ସବୁ କାମ, ଆରାମସେ ବହୁତ ଶୀଘ୍ର ଆଉ ବହୁତ ସହଜରେ ହେଇଯିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ହଳଦୀକୁ ନେଇକି। ଧରନ୍ତୁ ଆପଣମାନେ କଞ୍ଚା ହଳଦୀକୁ ଶିଳରେ ବାଟୁଛନ୍ତି ଦେହରେ ଲଗାଇବା ପାଇଁ, କ'ଣ ହୁଏ? ହାତ ପୁରା ହଳଦିଆ ହେଇଯାଏ। ନହେଲେ ଆପଣମାନେ କ'ଣ କରନ୍ତି ନା, ଯେତେବେଳେ ଗ୍ରେଭି ବାଲା ତରକାରୀ ଖାଆନ୍ତି, ଦେଖିବେ ତରକାରୀ ଖାଇସାରିଲା ପରେ, ହାତ ଧୋଇ ସାରିଲା ପରେ ମଧ୍ୟ ସେଇ ଆପଣଙ୍କର ହଳଦୀ ଛାଡ଼େନି ହାତରେ। ତ ତାକୁ କିପରି ଆମେ ଦୂର କରିବା, ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସି। ଆପଣମାନେ କ'ଣ କରିବେ? ବହୁତ ସହଜରେ, ବହୁତ ଚୁଟକିରେ ଆରାମସେ ଆପଣମାନେ ହାତରେ ଯଦି ଆପଣଙ୍କର ହଳଦୀ ଲାଗିଥିବ, ଚୁଟକିରେ ଆପଣମାନେ ଦୂର କରିପାରିବେ। ଆପଣମାନେ କ'ଣ କରିବେ ଦେଖନ୍ତୁ, ଟିକେ ନେବେ କୋଲଗେଟ୍, ଯେକୌଣସି କୋଲଗେଟ୍ ଟିକେ ନେବେ। ତାପରେ କ'ଣ କରିବେ? ଟିକେ ସେଠି ଲୁଣ ନେବେ। ଲୁଣ ବଢ଼ିଆ ସ୍କ୍ରବ୍ ଭଳିଆ କାମ କରିବ ଆଉ କୋଲଗେଟ୍ କ୍ଲିନ୍ କରିବ। ତାକୁ କ'ଣ କରିବେ? ହାତରେ ଭଲ ଭାବରେ ଘଷିବେ, ଦୁଇ ହାତରେ ଏମିତି। ଆପଣମାନେ କିଛି ସମୟ 2-3 ମିନିଟ୍ ଆପଣମାନେ କ'ଣ କରିବେ? ଘଷିବେ। ଭଲ ଭାବରେ ମୁଁ ଘଷି ସାରିଲି। ଏବେ ଚାଲନ୍ତୁ ଟିକେ ପାଣିରେ ଆମେ କ'ଣ କରିବା, ଆଗ ଟିକେ ଆଉ ଥରେ ଘଷି ନେବା ପାଣି ଟିକେ ଦେଇକି। ତାପରେ କ'ଣ କରିବା? ହାତକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ପାଣିରେ ଧୋଇ ଦେଉଛୁ। ଦେଖିବେ ହାତ ପୁରା ପୁରା ସଫା, ପୁରା କ୍ଲିନ୍। ମଳି ଯଦି ବି ଆପଣଙ୍କର ହାତରେ ଥିବ, ପୁରା କ୍ଲିନ୍ ହେଇଯିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ମୋ ହାତ ପୁରା କ୍ଲିନ୍। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ସେକେଣ୍ଡ ଟିପ୍ସ ହେଉଛି ମୋର ଅଟା ଦଳାକୁ ନେଇକି। ଧରନ୍ତୁ ଆପଣମାନେ ରୁଟି କରୁଛନ୍ତି ଆଉ କିଛି ଅଟା ଦଳା ଆପଣଙ୍କର ରହିଗଲା, ତ ଆପଣମାନେ କେମିତି ରଖନ୍ତି ଫ୍ରିଜରେ? ଏମିତି ନର୍ମାଲ୍ ରଖିଦିଅନ୍ତି। ଏମିତି ରଖିଲେ କ'ଣ ହୁଏ ନା, ଅଟାଟା ଆପଣଙ୍କର କଳା ପଡ଼ିଯାଏ ଆଉ କ'ଣ ହୁଏ, ପୁରା ଟାଣ ହେଇଯାଏ। ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ? ଆଉ ଏମିତି ଯଦି ଆପଣମାନେ ତେଲ ଦେଇକି ରଖିବେ, ତ ବହୁତ ଲୋକ ତେଲ ଦିଆ ରୁଟି ଖାଇବାକୁ ପସନ୍ଦ କରନ୍ତି ନାହିଁ। ଆପଣମାନେ ତେଲ ନ ଦେଇକି ମଧ୍ୟ ଅଟାକୁ ରଖିବେ, ଅଟା ଦଳାକୁ ରଖିବେ ଫ୍ରିଜ୍ର, ଆରାମସେ ଆପଣଙ୍କର ଫ୍ରିଜ୍ର ଟୋଟାଲି ଅଟା ଦଳା କଳା ପଡ଼ିବନି କି ଆପଣଙ୍କର ଟାଣ ମଧ୍ୟ ହେବନି। ଆପଣ କ'ଣ କରିବେ? ଟିକେ ପାଣି ନେବେ। ପାଣି ସେଠି କ'ଣ କରିବେ? ଏମିତି ଟିକେ ଖାଲି ପାଣି ଛିଞ୍ଚି ଦେଇକି ତାକୁ କ'ଣ କରିବେ? ଟିକେ ଚାରିଆଡ଼େ ଲଗେଇଦେବେ ପାଣିଟା। ତାପରେ ଆପଣମାନେ କ'ଣ କରିବେ? ଟିଫିନ୍ ହେଉ ବା ଡବାରେ ହେଉ, ଆପଣମାନେ କ'ଣ କରିବେ? ସେଇ ଅଟା ଦଳାକୁ ରଖିବେ। ଦେଖିବେ ଆପଣଙ୍କର ଅଟା ଦଳା ଟୋଟାଲି ଫ୍ରିଜରେ ରଖିଲେ 4-5 ଦିନ ବା 8 ଦିନ ରଖନ୍ତୁ, ଟୋଟାଲି ଆପଣଙ୍କର ଅଟା ଦଳା କଳା ପଡ଼ିବନି କି ଟାଣ ହେବନି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ହେଲ୍ପ କରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ଏଇଭଳିଆ ମଟର ଛୁଇଁ ହେଉ ବା ପିଆଜ ହେଉ ବା ରସୁଣ ହେଉ ବା ଯେକୌଣସି ଛଡ଼େଇବା ଜିନିଷକୁ ନେଇକି। ଧରନ୍ତୁ ଆପଣମାନେ ମଟର ଛୁଇଁକୁ ଛଡ଼ଉଛନ୍ତି ଆଉ ତା'ର ଚୋପା କ'ଣ କରନ୍ତି? ଏଇ କିଚେନ୍ କାଉଣ୍ଟର ରଖନ୍ତି। ଏଇଭଳିଆ ରଖନ୍ତି ନା କେମିତି ରଖନ୍ତି? ଏମିତି ରଖିଲେ କ'ଣ ହୁଏ ନା, ଆପଣମାନେ ଯେତେବେଳେ କାମ ସରିଲା ପରେ ନେଇକି ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି, ତା ଫଳରେ ସେଟା ବି ଫୋପାଡ଼ନ୍ତି, ତା ସହିତ ଆପଣମାନେ କିଚେନ୍ କାଉଣ୍ଟରକୁ ଆପଣମାନେ କପଡ଼ାରେ ସଫା କରନ୍ତି, ଡବଲ୍ କାମ ହୁଏ। ଯଦି ଆପଣମାନେ ଏଇ ବାଉଲରେ ରଖିବେ, ତ ଦେଖନ୍ତୁ ମୁଁ ବାଉଲରେ ରଖୁଛୁ। ଏମିତି ରଖିଲେ ବି କ'ଣ ହେବ ନା, ଆପଣମାନେ ବାଉଲଟାକୁ ନେଇକି ଡଷ୍ଟବିନ୍ରେ ଫୋପାଡ଼ିବେ, ତା ସହିତ ବାଉଲକୁ ବି ଆପଣମାନେ ଧୋଇବେ, ତାହେଲେ ଡବଲ୍ କାମ ହେବ। ଏସବୁ ଆପଣମାନେ ନ କରିକି ଗୋଟେ ସୁନ୍ଦର ସେ ଆଇଡ଼ିଆ କରିବେ। ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଇ କିଚେନ୍ କାଉଣ୍ଟର ବି ମାନେ ଅପରିଷ୍କାର ହେବନି କି ଆପଣଙ୍କର ବାଉଲ ବି ଅପରିଷ୍କାର ହେବନି। ଆପଣମାନେ କ'ଣ କରିବେ? ଗୋଟେ ପଲିଥିନ୍ ନେବେ, ୱେଷ୍ଟ ପଲିଥିନ୍। ଆପଣମାନଙ୍କ ଯେଉଁ ଘର ଥିବ ଏମିତି ପଡ଼ି ରହିଥିବ, ପଲିଥିନ୍କୁ ନେବେ। କ'ଣ କରିବେ? ସେଇ ମଟର ଛୁଇଁ ବା ଯେକୌଣସି ଜିନିଷ ଆପଣମାନେ ଛଡ଼େଇବେ, ତ କ'ଣ କରିବେ? ସେଇ ୱେଷ୍ଟ ଜିନିଷକୁ ସେଇ ପଲିଥିନରେ ଲଗେଇଦେବେ। ନହେଲେ ଆପଣମାନେ କ'ଣ କରିବେ? ପେପର୍ ଯଦି ଥିବ ଆପଣମାନଙ୍କ ଘରେ, ସେ ପେପର୍ ବି ଆପଣମାନେ କ'ଣ କରିବେ? ସେଇ ବାଉଲରେ ରଖିଦେବେ। ତାପରେ ଆପଣମାନେ ଯେକୌଣସି ଜିନିଷକୁ ଛଡ଼େଇବେ, ତାର ୱେଷ୍ଟ ଜିନିଷକୁ ସେଇ ପଲିଥିନ୍ ବା ପେପରରେ ରଖିବେ। ଆଉ କାମ ସରିଲା ପରେ କ'ଣ କରିବେ ନା, ସେଇ ପଲିଥିନ୍କୁ ନେଇକି ଆପଣମାନେ ଡଷ୍ଟବିନ୍ର ପକାଇଦେବେ। ଦେଖନ୍ତୁ, ଛଡ଼େଇଦେଲି। ଆକୁ କ'ଣ କରିବା? ଏ ଜରିଟାକୁ ପୁରା ଟେକିବା। ଟେକିକି ଆପଣମାନେ କ'ଣ କରିବେ? ଡଷ୍ଟବିନ୍ରେ ପକାଇଦେବେ, ଯାହାଫଳରେ କି ଆପଣମାନଙ୍କର କିଚେନ୍ କାଉଣ୍ଟର ବି ଅପରିଷ୍କାର ହେବନି, ତା ସହିତ ଆପଣମାନଙ୍କର ବାଉଲ ବି ଅପରିଷ୍କାର ହେବନି। ସୁନ୍ଦର ସେ ଆଇଡ଼ିଆ ନା? ଯଦି ଏ ଆଇଡ଼ିଆଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଚଷମାକୁ ନେଇକି। ଆମେ ଯେତେବେଳେ ଚଷମାକୁ ଖୋଲିକି ପିନ୍ଧୁ, କ'ଣ କରୁ ଆମେ? ତା'ର କାଚକୁ ଭଲ ଭାବରେ ପରିଷ୍କାର ବା ସଫା କରିକି ଆମେ ପିନ୍ଧୁ। ଆଉ ଆମେ କ'ଣ କରୁନା, ଦେଖିବେ ବହୁତ ଲୋକ ମାନେ ଯେ ସେ କପଡ଼ାରେ ପୋଛି ଦିଅନ୍ତି, ଏଇଭଳିଆ ସବୁ କପଡ଼ାରେ ପୋଛି ଦିଅନ୍ତି। ଫଳରେ କ'ଣ ହୁଏ ନା, ସେଇ କାଚଟା ପୁରା ସ୍କ୍ରେଚ୍ ପଡ଼ିଯାଏ।
ଆଉ ଏପଟ ସେପଟ ଏପଟ ସେପଟ ହାତ କରିକି ଦେଖନ୍ତୁ, ମୁଁ ଯେମିତି ପୋଛୁଛି ଏମିତି କରିକି ପୋଛନ୍ତି, ଫଳରେ କ'ଣ ହୁଏ, ସ୍କ୍ରେଚ୍ ପଡ଼ିଯାଏ। ଏମିତି ଟୋଟାଲି ଆପଣମାନେ ପୋଛନ୍ତୁନି। ଆପଣମାନେ କ'ଣ କରିବେ, ସେଇ ଯେ ଆପଣଙ୍କ ଚଷମା ଖୋଳରେ ଯେଉଁ କପଡ଼ା ଅଛି ସେଇଟା ବହୁତ ସ୍ମୁଥ୍, ସେଇ କପଡ଼ାରେ ଆପଣମାନେ ଆରାମସେ ପୋଛିବେ। ଆଉ ଗୋଟେ ଡାଇରେକ୍ସନ୍ ଦେଖନ୍ତୁ ମୁଁ କିପରି ପୋଛୁ, ଗୋଟେ ଡାଇରେକ୍ସନ୍ ପୋଛିବେ, ଫଳରେ ଆପଣମାନଙ୍କର କାଚ ଶୀଘ୍ର ନଷ୍ଟ ହେବନି, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବେ। ଆଉ ଆପଣମାନେ କ'ଣ କରିବେ, ଡିଓ ବି ୟୁଜ୍ କରିପାରିବେ। ଡିଓ ଟିକେ ସ୍ପ୍ରେ କରିଦେବେ ସେଇ କାଚ ଉପରେ। ଆଉ କ'ଣ କରିବେ, ସେଇ ଖୋଳ କପଡ଼ାରେ ବା ବକ୍ସ କପଡ଼ାରେ, ଚଷମା ବକ୍ସ କପଡ଼ାରେ କ'ଣ କରିବେ, ଗୋଟେ ଡାଇରେକ୍ସନ୍ ପୋଛିବେ। ଏମିତି ପୋଛିବେ, ଦେଖିବେ ଆପଣଙ୍କର ଟୋଟାଲି ଚଷମାର କାଚ ମାନେ ଖରାପ ହେବନି ବା ସ୍କ୍ରେଚ୍ ପଡ଼ିବନି, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଚଷମାର କାଚ ଲାଷ୍ଟିଂ କରିବ। ଏଇ ଟିପ୍ସଟା ନିହାତି ରୂପେ ସମସ୍ତେ ଫଲୋ କରନ୍ତୁ। ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଏଇଭଳି ଆପଣମାନେ ପୋଛନ୍ତୁ। ପୁଣି କ'ଣ କରିବେ, ସେଇ ବକ୍ସ ଭିତରେ ସେଇ କପଡ଼ାକୁ ରଖିବେ, ତାପରେ ଚଷମାକୁ ପୂରେଇକି ଆରାମସେ ରଖିବେ। ଦେଖନ୍ତୁ କେତେ ସୁନ୍ଦର ମୋର କାଚକୁ ସଫା ହେଇଗଲା। ଆପଣମାନେ ଏଇ ଟିପ୍ସଟା ଫଲୋ କରନ୍ତୁ, ନିହାତି ରୂପେ ଆପଣଙ୍କୁ ହେଲ୍ପ କରିବ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ଅଛି ବନ୍ଧାକୋବିକୁ ନେଇକି। ବନ୍ଧାକୋବି ତ ଏବେ ବହୁତ ପରିମାଣରେ ମିଳେ, ଆଉ ତାକୁ କିପରି ଷ୍ଟୋର୍ କରି ରଖିବା ତାର ଟିପ୍ସଟା ମୁଁ ଆଜି ନେଇକି ଆସିଛି। ଫାଷ୍ଟ କ'ଣ କରିବା, ବନ୍ଧାକୋବିକୁ ପରିଷ୍କାର ଭାବରେ କାଟି ନେବା, ତାର ଉପର ଚୋପା ଆଉ ତାର ମୁଣ୍ଡି ସବୁ କ'ଣ କରିବା, ପରିଷ୍କାର ଭାବରେ କାଟି ନେବା। ଦେଖନ୍ତୁ, ଉପର ପୋର୍ସନ୍ ଯଦି ପତ୍ରକୁ ନ କାଟିବା, ସେ ଚାରିଆଡ଼େ ବୁଲି ବୁଲି ଆସୁଛୁ, ଯାହାକି ଉପର ପୋର୍ସନ୍ ନିହାତି ରୂପେ ଆମେ କାଟିଦେବା ଦରକାର। ତାକୁ ଦେଖନ୍ତୁ ଭଲ ଭାବରେ କାଟିଦେଲି। ତାପରେ ତାକୁ କ'ଣ କରିବା, ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଧୋଇ ଆଣିଲି। ୟାକୁ କ'ଣ କରିବା, ଯେମିତି ସାଇଜ୍ରେ ଆପଣମାନେ ଚାହୁଁଥିବେ ସେମିତି ସାଇଜ୍ରେ ଆପଣମାନେ କ'ଣ କରିବେ, ତାକୁ କାଟିଦେବେ। ବନ୍ଧାକୋବି କ'ଣ ହୁଏ ନା, ଆପଣମାନେ ମିକ୍ସ ତରକାରୀ ପକାନ୍ତି, ଏମିତି ବି ଆପଣମାନେ ବନ୍ଧାକୋବି କଷନ୍ତି କି ଖଟନ୍ତି, ବହୁତ ପ୍ରକାର କରନ୍ତି। ଆଉ ଯେତେବେଳେ ବି ଆପଣମାନେ କାଟନ୍ତି ଟିକେ ଲେଟ୍ ହୁଏ ନିହାତି ରୂପେ। କାଟିକି ଆପଣମାନଙ୍କୁ ତରକାରୀ କରିବା ପାଇଁ ପୁରା ଅଲସ ଟିକେ ଲେଜି ଲାଗେ। ତ ଆପଣମାନେ ନିହାତି ରୂପେ ଷ୍ଟୋର୍ କରି ରଖିଲେ କ'ଣ ହେବ, ଯେତେବେଳେ ଦରକାର ଆଉ ଯେତିକି ଦରକାର ଆପଣମାନେ ଆରାମସେ ବାହାର କରିବେ ଆଉ ତରକାରୀ ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣମାନେ ଯେଉଁ ସାଇଜ୍ର କାଟିବା କଥା ସେଇ ସାଇଜ୍ର କାଟିଦେବେ। ମୁଁ ଦେଖନ୍ତୁ କେମିତି କାଟୁଛି। ଏମିତି ଆପଣମାନେ କ'ଣ କରିବେ, ସବୁ ବନ୍ଧାକୋବିକୁ କାଟିଦେବେ। ବହୁତ ତ ବନ୍ଧାକୋବି ଆସେ, ଗୋଟେ ଦୁଇଟା ନିହାତି ଘରକୁ ଆସିଥିବ। ଆଉ ଆକୁ ଷ୍ଟୋର୍ କରିକି ଏମିତି ରଖିଲେ କ'ଣ ହେବ ନା, ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରି ରହିବ। ଆଉ ଯେ ବନ୍ଧାକୋବି କ'ଣ ହୁଏ ନା, ବଡ଼ ବଡ଼ ସବୁ ଆସିଥାଏ, ଫ୍ରିଜ୍ର ଜାଗା ଠିକ୍ସେ ଧରେନି, କିନ୍ତୁ ଆପଣମାନେ ଏମିତି ବି କାଟିଦେଲେ ଆପଣଙ୍କର ଫ୍ରିଜ୍ର ଜାଗା ବି ଆରାମସେ ଧରିଯିବ। ଦେଖନ୍ତୁ, ଏମିତି ସବୁ ବନ୍ଧାକୋବିକୁ ମୁଁ କାଟି ନେଉଛି। ଦେଖନ୍ତୁ, ସବୁ ବନ୍ଧାକୋବି ମୁଁ କାଟିନେଲି। ତାପରେ କ'ଣ କରିବା, ଏଇଟା ଗୋଟେ ପଲିଥିନ୍ ନେବା, ଆଉ ପଲିଥିନ୍ର ନିହାତି ରୂପେ ଆପଣଙ୍କର ଚେନ୍ ଥିବ। ଦେଖନ୍ତୁ, ମୋର ଏଠି ଚେନ୍ ଅଛି। ଏଇ ପଲିଥିନ୍ ବହୁତ ସୁନ୍ଦର ସେ କାମ କରିବ। ୟାକୁ କ'ଣ କରିବା, ଭଲ ଭାବରେ ପରିଷ୍କାର କରି ଧୋଇଦେବା, ନହେଲେ କନାରେ ଭଲ ଭାବରେ କ'ଣ କରିବା, ତାକୁ ପୋଛିଦେବା। ମେନ୍ ଇମ୍ପୋର୍ଟାଣ୍ଟ କାମ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍। ତାପରେ କ'ଣ କରିବା, ବନ୍ଧାକୋବିକୁ ତା ଭିତରେ ପୂରେଇଦେବା। ଦେଖନ୍ତୁ, ପୂରେଇଦେଲି। ଆଉ ୟା ଭିତରେ ଟୋଟାଲି ଆପଣମାନେ ଏୟାର ରଖିବେ ନାହିଁ। ଟୋଟାଲି ଆପଣମାନେ କ'ଣ କରିବେ, ଏୟାର ରଖିବେ ନାହିଁ, ଏୟାର ସବୁ ବାହାର କରିଦେବେ। ତାପରେ କ'ଣ କରିବେ, ଚେନ୍କୁ ମାରିଦେବେ। ଦେଖନ୍ତୁ, ମୁଁ ଚେନ୍କୁ ମାରିଦେଉଛୁ। ଏମିତି ଆପଣମାନେ କ'ଣ କରିବେ, ଜାଗା ବି ଆପଣଙ୍କର କମ୍ ଧରିବ ଫ୍ରିଜ୍ର, ତା ସହିତ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଷ୍ଟୋର୍ ହେଇକି ରହିବ। ଆଉ ଯେତେବେଳେ ବି ଆପଣମାନଙ୍କର ଦରକାର ଆରାମସେ ଅଳ୍ପ ଖୋଲିକି ୟୁଜ୍ କରିବେ, ପୁଣି ଆଉ ରଖିଦେବେ। ଦେଖନ୍ତୁ, ୟାକୁ ଆମେ କ'ଣ କରିବା ନା, ଫ୍ରିଜ୍ର ଆଇସ୍ ଚେମ୍ବରରେ ଆପଣମାନେ ରଖିଦେବେ। ଚାଲନ୍ତୁ, ୟାକୁ ନେଇକି ଆମେ କ'ଣ କରିବା, ଆଇସ୍ ଚେମ୍ବରରେ ରଖିଦେବା। ରଖିଦେଲେ କ'ଣ ହେବ ନେ, ଇଏ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଆଇସ୍ ଚେମ୍ବରରେ ରହିପାରିବ। ଏଇ ଆଇଡ଼ିଆଟା ମୁଁ ଭାବୁଛି ବି ସମସ୍ତଙ୍କୁ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ହେଉଛି ପ୍ରେସର କୁକରକୁ ନେଇକି। ଧରନ୍ତୁ ଆପଣମାନେ ପ୍ରେସର କୁକରରେ ଷ୍ଟିମ୍ କରିବାକୁ ଚାହୁଁଛନ୍ତି, ଧରନ୍ତୁ ବିଲାତି ହେଉ, ବାଇଗଣ ହେଉ, କି ଆପଣଙ୍କର ବ୍ରେଡ଼୍ ହେଉ, କି ମୋମୋ ହେଉ, କି ଯେକୌଣସି ଜିନିଷ ଆପଣମାନେ ଷ୍ଟିମ୍ କରିବାକୁ ଚାହୁଁଛନ୍ତି, କି ପିଠା ହେଉ, ତ ଆପଣମାନଙ୍କ ପାଖରେ ଷ୍ଟିମର୍ ନାହିଁ, ତ ସେଇ କ୍ଷେତ୍ରରେ ଆପଣମାନେ କେମିତି ପ୍ରେସରରେ ଷ୍ଟିମ୍ କରିବେ? ଦେଖନ୍ତୁ, ମୁଁ ଗୋଟେ ସୁନ୍ଦର ସେ ଆଇଡ଼ିଆ ନେଇକି ଆସିଛି। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆପଣମାନଙ୍କ ଘରେ ତ ଚାମଚ ଥିବ, ଚାମଚ ନେବେ, 5ଟା ଖଣ୍ଡ ଚାମଚ ନେବେ। ତାପରେ କ'ଣ କରିବେ, ଏମିତି ସାଇଜ୍ର କ'ଣ କରିବେ, ସେଇ ପ୍ରେସରରେ ଆପଣମାନେ ରଖିଦେବେ। ଦେଖନ୍ତୁ, ଏମିତି କ'ଣ କରିବେ, ସାଇଜ୍ କରିକି ରଖିଦେବେ। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ, ଗୋଟେ ପ୍ଲେଟ୍ ନେବେ, ଛୋଟ ହେଉ ବଡ଼ ହେଉ ପ୍ଲେଟ୍ ନେବେ। ମୁଁ ଏଠି ଛୋଟ ପ୍ଲେଟ୍ ନେଇଛି। ଆରାମସେ ସେଟ୍ ହେଇ ରହିଯିବ, ଟୋଟାଲି ହଲିବନି। ଭାବୁଥିବ ହଲିବ, ଟୋଟାଲି ହଲିବନି, ପୁରା ସୁନ୍ଦର ସେ ସେଟ୍ ହେଇକି ରହିଯିବ। ତାପରେ କ'ଣ କରିବେ, ସେଇ ଭିତରେ ପାଣି ଦେବେ, ତା ତଳେ, ପ୍ଲେଟ୍ରେ ଦେବେନି, ତା ତଳେ ପାଣି ଦେବେ। ତାପରେ ବିଲାତି ଦେବେ। ତାପରେ ମୁଁ ବିଲାତି ଦେଇଛି, ଆପଣମାନେ ଯେକୌଣସି ଯାହା ଷ୍ଟିମ୍ କରିବା ପାଇଁ ଚାହୁଁଥିବେ ତାହା ଦେବେ। ଦେଇକି କ'ଣ କରିବେ, ପ୍ରେସରରେ ଆପଣମାନେ ଷ୍ଟିମ୍ କରିବେ। ଆଉ ଯେତେବେଳେ ବି ଷ୍ଟିମ୍ କରିବେ, କ'ଣ କରିବେ, ଉପର ସିଟିଟା ବାହାର କରିଦେବେ। ଦେଖନ୍ତୁ, ମୁଁ ପ୍ରେସର ଲିଡ଼୍ଟା ଲଗାଇଦେଲି। ତାପରେ କ'ଣ କରିବେ? ଉପର ତାର ସିଟିଟା ବାହାର କରିଦେବେ। ତାପରେ ଆପଣମାନେ ଷ୍ଟିମ୍ କରିବେ। ଏମିତି ଷ୍ଟିମ୍ କଲେ ଦେଖନ୍ତୁ, ମୁଁ ବି କରିକି ଦେଖାଉଛି। ଟିକେ ତଳେ ପାଣି ଦେଇଦେଲି। ତାପରେ କ'ଣ କରିବି? ସେ ପ୍ଲେଟ୍ଟା ବସାଇବି। ମୁଁ ଏଠି ବିଲାତି ଷ୍ଟିମ୍ କରୁଛୁ। 2ରୁ 3 ମିନିଟ୍ ଆପଣମାନେ ଷ୍ଟିମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବେ? 2ରୁ 3 ମିନିଟ୍ ଷ୍ଟିମ୍ କରିବେ। ଦେଖିବେ ଆପଣଙ୍କର ଆରାମସେ ଷ୍ଟିମ୍ ହେଇଯିବ ବିନା ଷ୍ଟିମର୍ରେ। ଦେଖନ୍ତୁ, ମୋର ଏବେ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ପୁରା ଷ୍ଟିମ୍ ହେଇଥିବ ଟୋଟାଲି ଆପଣଙ୍କର ବିଲାତି ପୁରା ନରମ ହେଇଥିବ, ପୁରା ଷ୍ଟିମ୍ ହେଇଥିବ, କିନ୍ତୁ ଜଣାପଡ଼ୁନଥିବ ଯେ ଷ୍ଟିମ୍ ହେଇଛି ବୋଲି। ମୁଁ ଖୋଲିକି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ମୋର ବିଲାତି ଷ୍ଟିମ୍ ହେଇଛି, କିନ୍ତୁ ପୁରା ଦେଖାଯାଉଛି ଯେମିତି କଞ୍ଚା ବିଲାତି, କିନ୍ତୁ ପୁରା ଷ୍ଟିମ୍ ହେଇଛି। ଏଇ ଟିପ୍ସଟା ଆଶା କରୁଛି ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଆଜିର ଥିଲା ଆମର ଏଇସବୁ ଟିପ୍ସ। ଆଶା କରୁଛି ଏଇସବୁ ଟିପ୍ସ ଗୁଡ଼ିକ ବହୁତ ଆପଣଙ୍କୁ ହେଲ୍ପ କରିବ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ଆଶା କରୁଛି ଆପଣମାନଙ୍କର ହୃଦୟକୁ ଛୁଇଁ ପାରୁଥିବ ବୋଲି। ଆଉ ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।